କରିଛି। ବିମାନ ଦୁର୍ଘଟଣାର ଯେଉଁ ସବୁ କାରଣକୁ ବର୍ତ୍ତମାନ ତର୍ଜମା କରାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବି ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ମଧ୍ୟ କେମିତି କ'ଣ ଦୁର୍ଘଟଣା ଘଟିଲା ସେ ନେଇକି ତର୍ଜମା କରିଛନ୍ତି। ଅଧିକାରୀଙ୍କ ସହ ମନ୍ତ୍ରୀ ଏବଂ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୁରାପୁରି ଚର୍ଚ୍ଚା କରାଯାଇଛି। ତା ସହିତ ସିଭିଲ ହସ୍ପିଟାଲରେ ଯେଉଁମାନେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ସେ ଲୋନ୍ ସର୍ଭାଇଭରକୁ ନେଇକି ତାଙ୍କୁ ମଧ୍ୟ ଚର୍ଚ୍ଚା କରାଯାଇଛି। କେମିତି ସେ ବର୍ତ୍ତିଲେ, ତାଙ୍କ ସହିତ ବି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପୁରା ଘଟଣାରେ କେବଳ ଜଣେ ବର୍ତ୍ତିଥିବାର ଖବର ସାମ୍ନାକୁ ଆସିଛି। ଜଣେ ହିଁ ସୁରକ୍ଷିତ ବାହାରିଛନ୍ତି, ଯାହାକୁ ତାଙ୍କୁ ଚର୍ଚ୍ଚା କରାଯାଉଛି। ଯେଉଁ 11A ସିଟ୍ରେ ସେ ବସିଥିଲେ, ଯେଉଁ ସିଟ୍କୁ ସାଧାରଣତଃ ଯାତ୍ରୀମାନେ ବସିବାକୁ ପସନ୍ଦ କରନ୍ତି ନାହିଁ, ସେଇ ସିଟ୍ରେ ହିଁ ବସିଥିଲେ ଏବଂ ସିଏ କେମିତି ବର୍ତ୍ତିଗଲେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ରମେଶ ବିଶ୍ୱାସ ବି ବୟାନ ରଖିଛନ୍ତି। ସେ ସିଧାସଳଖ କହିଛନ୍ତି, ମୁଁ ବିମାନର ତଳକୁ ଡେଇଁ ନାହିଁ, ବିମାନ ବାହାରକୁ ପୁରା ସିଟ୍ ସହ ଚାଲି ଆସିଲି। କ'ଣ ଘଟିଲା ହଠାତ୍ କିଛି ଜାଣିପାରିଲି ନାହିଁ। ଦୁର୍ଘଟଣାରୁ କେମିତି ବର୍ତ୍ତିଲି ତା ବି ଜାଣିନାହିଁ। କ୍ରାସ୍ ପୂର୍ବରୁ ବିମାନର ବେଗ ବଢ଼ି ଯାଇଥିଲା, ବିମାନର ଜରୁରୀକାଳୀନ ଦ୍ୱାର ଭାଙ୍ଗି ଯାଇଥିଲା, ବିମାନ ଲାଇଟ୍ ହଠାତ୍ ବନ୍ଦ ହୋଇଗଲା ଏବଂ ସବୁକିଛି ମୋ ଆଗରେ ଘଟିଗଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଚମତ୍କାର ଭାବେ ବଞ୍ଚି ଯାଇଛନ୍ତି ରମେଶ ବିଶ୍ୱାସ କୁମାର। ଆଉ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରମେଶକୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ହସ୍ପିଟାଲ ବେଡ୍ରେ ଶୋଇଥିବା ବିଶ୍ୱାସ କୁମାର ନିଜ ଅନୁଭବ ବି ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ। ଜଣେ ବ୍ୟକ୍ତି ଯିଏକି ବିମାନରେ ଥିବା ସମସ୍ତ ଯାତ୍ରୀ, ମାନେ 242 ଯାତ୍ରୀ ପ୍ଲସ୍ କ୍ରିଉ ମେମ୍ବରଙ୍କ କଥା ଆମେ କହୁଛେ, 241 ଜଣଙ୍କର ଜୀବନ ଯାଇସାରିଛି। 241 ଜଣଙ୍କର ଏମିତି ଗୋଟେ ଭୟଙ୍କର ଦୁର୍ଘଟଣାରେ ଜୀବନ ଯାଇଛି, ଯେଉଁଥିରୁ ଜଣେ ହିଁ ବ୍ୟକ୍ତି ଯିଏକି ବଞ୍ଚିଛନ୍ତି ଏବଂ ସେ ନିଜର ଅନୁଭବ ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ।
प्रधानमंत्री यहाँ पर पहुंचे, विश्वास कुमार से उन्होंने बातचीत की, उनका हालचाल जाना।
सर ने पूछा कि क्या कैसे हुआ, तो मैंने उसके बारे में बताया और सब हाल चाल पूछा सब।
विश्वास, अगर हम जानना चाहें कि आप थोड़ा सा बता पाएं कि ये हादसा कैसे हुआ था, क्योंकि ये एक बड़ा चमत्कार है जिस तरीके से आप वहाँ से इकलौते ऐसे शख्स हैं जो जिंदा बचे।
वो मेरे नज़रों के सब सामने हुआ था। मेरे खुद को भी बिलीव नहीं होता कि मैं कैसे उसमें से ज़िंदा बाहर निकला, क्योंकि थोड़ा टाइम के लिए कि तो मेरे को लगा था कि मैं भी मरने वाला हूँ, लेकिन जब मेरी आँख खुल के मैं देखा ना, तो मुझे लगा मैं ज़िंदा हूँ। तो मैंने ट्राई किया, जब मेरी सीट थे वो मेरे बेल्ट निकाला मैंने, वो ट्राई किया, वो जहाँ से निकल सकता वहाँ से, तो मैं निकल गया वहाँ से।